ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବାଲେଶ୍ୱର ଜିଲ୍ଲା ରୂପସା ରେଳ ଷ୍ଟେସନ ନିକଟ ରେଳ ଲେଭେଲ କ୍ରସିଂରେ ଅଘଟଣ। ରେଳ ଲାଇନ୍ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ବାପା ପୁଅ ମୃତ। ପୁଣି କଳଙ୍କ ଉଦଳାରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ନେଇ ପରିବାର ଅଭିଯୋଗ। ସେପଟେ କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ ଦୁଷ୍କର୍ମ ପରେ ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ, ଅଭିଯୁକ୍ତ ପୋକ୍ସୋ ଆକ୍ଟରେ ଗିରଫ। ଜଳ ନା ଜହର, ମାଲକାନଗିରିରେ ପ୍ୟାକିଂ ବୋତଲରେ ଦୂଷିତ ପାଣି ବିକ୍ରି ହେଉଥିବା ଅଭିଯୋଗ। ସମ୍ପୃକ୍ତ କମ୍ପାନୀରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବିପଦରେ ସୁବର୍ଣ୍ଣପୁର ଖୁଡ଼ିଆବାହାଲ ସ୍କୁଲ ପିଲାଙ୍କ ଜୀବନ। ବିଦ୍ୟାଳୟ ପରିସରରେ ଥିବା ଟ୍ରାନ୍ସଫର୍ମର ଚଢ଼ାଉଛି ଚିନ୍ତା। ବାରମ୍ବାର ଅଭିଯୋଗ ପରେ ବି ନୀରବ ପ୍ରଶାସନ। ଏବଂ ବାରିପଦାରେ ସାନ୍ତାଳ ସମ୍ପ୍ରଦାୟର ନିଆରା ଦାମୋଦର ମେଳା। ସାମୂହିକ ଅସ୍ଥି ବିସର୍ଜନ ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅଦଳ ବଦଳ ପରମ୍ପରା। ବାଲେଶ୍ୱର ଜିଲ୍ଲା ରୂପସା ରେଳ ଷ୍ଟେସନ ନିକଟ ଲେଭେଲ କ୍ରସିଂରେ ଦୁଃଖଦ ଘଟଣା ଘଟିଯାଇଛି। ରେଳ ଲାଇନ୍ ପାର ହେଉଥିବା ବେଳେ ଟ୍ରେନ୍ରେ କଟି ବାପା ପୁଅଙ୍କର ମୃତ୍ୟୁ ହୋଇଛି। ରେଳ ଲାଇନ୍ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କା ଦେଇଥିବାରୁ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ମୃତ୍ୟୁବରଣ କରିଥିବା ଶିଶୁପୁତ୍ରଟି 4 ବର୍ଷର ବୋଲି ଜଣାପଡ଼ିଛି। ଜିଆର୍ପିଏଫ୍ ମୃତଦେହକୁ ଜବତ କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଷ୍ଟମର୍ଟମ କରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଲଜ୍ଜା। ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୁକ୍ତକୁ ଗୁଜୁରାଟରୁ ଗିରଫ କରିଛି ପୋଲିସ। ଅଭିଯୋଗ ମୁତାବକ ଉଦଳା ଥାନା ଅଞ୍ଚଳର ଜଣେ ନାବାଳିକାକୁ ସ୍ଥାନୀୟ ରାଇଦଣ୍ଡିଆ ଅଞ୍ଚଳର ଯୁବକ ନିର୍ମଳ ମଲ୍ଲିକ ଗତ ମେ ମାସରୁ ଅପହରଣ କରାଯାଇଥିବା ନାବାଳିକାର ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୋଗ ଆଧାରରେ ନାବାଳିକା ଏବଂ ଅଭିଯୁକ୍ତ ଯୁବକକୁ ଗୁଜୁରାଟରୁ ଉଦ୍ଧାର କରିଥିବା ବେଳେ ଯୁବକଙ୍କୁ କୋର୍ଟ ଚାଲାଣ କରିଛି।
ଉଦଳା ଏରିଆରେ ଜଣେ ଲୋକଙ୍କ ଅଭିଯୋଗ ମୂଳେ ଉଦଳା ଥାନାରେ କେସ୍ ନମ୍ବର 80 ଅପହରଣ ମାମଲା ରୁଜୁ ହୋଇଥିଲା। ତାପରେ ସୁଦୂର ଗୁଜୁରାଟର ଥାନଗଡ଼ ଏରିଆରୁ ଆମେ ଭିକ୍ଟିମ୍ ଏବଂ ଆକ୍ୟୁଜକୁ ଆପ୍ରିହେଣ୍ଡ କଲୁ, ଭିକ୍ଟିମ୍କୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଝିଅର ଡାକ୍ତର ମାଇନା ଏବଂ କୋର୍ଟର ରେକର୍ଡ଼ ବୟାନ କଲା ପରେ ଆମେ ଆଜି ସେ ଆକ୍ୟୁଜକୁ କୋର୍ଟ ଫରୱାର୍ଡ଼ କରିବୁ।
ପୁଣି ଜଣେ ନାବାଳିକା ଛାତ୍ରୀ ଗର୍ଭବତୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରୁ ଆସିଛି ଏଭଳି ଅଭାବନୀୟ ଖବର। ଛାତ୍ରୀ ଜଣକ ନିଜ ଗାଁ ସ୍କୁଲରେ ପଢୁଥିଲେ। ଜଣେ ବିବାହିତ ବ୍ୟକ୍ତିଙ୍କ ଦ୍ୱାରା ଦୁଷ୍କର୍ମ ପରେ ଛାତ୍ରୀ ଜଣକ ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ଧର୍ମଗଡ଼ ଥାନାରେ ପୀଡ଼ିତାଙ୍କ ମାଙ୍କ ପକ୍ଷରୁ ଏତଲା ରୁଜୁ ହୋଇଛି। ଅଭିଯୁକ୍ତ ବ୍ୟକ୍ତି ଜଣଙ୍କୁ ପୋକ୍ସୋ ନିୟମରେ ଗିରଫ କରାଯାଇଛି। ଅଧିକ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ସଦର ମହକୁମାରେ ଏକ ଘରୋଇ ପାଣି ଫ୍ୟାକ୍ଟ୍ରି ଉପରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଜଣେ ଗ୍ରାହକ ବଜାରରୁ ରିଫ୍ରେଶ ନାମକ ଏକ ଘରୋଇ କମ୍ପାନୀର ପାଣି ବୋତଲ କିଣିବା ପରେ ସେଥିରେ ଅଳିଆ ଥିବାର ଦେଖିବାକୁ ପାଇଥିଲେ। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଅଭିଯୋଗ କରିବା ପରେ ବିଭାଗ ପକ୍ଷରୁ ଏଡିଏମ୍ଓଙ୍କ ନେତୃତ୍ୱରେ ଏକ ଟିମ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଥିଲେ। ବିଭିନ୍ନ ଦୋକାନରୁ ସମ୍ପୃକ୍ତ କମ୍ପାନୀର ପାଣିର ନମୁନା ଏବଂ କାଗଜପତ୍ର ଯାଞ୍ଚ କରିଛି ଟିମ୍। ତେବେ ଯାଞ୍ଚ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ପାଣି ଫ୍ୟାକ୍ଟ୍ରି ମାଲିକ କିନ୍ତୁ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ତ ଏଇ ପାଣି ତିନି ଚାରି ଥର ନେଇଥିଲି। ତିନି ଚାରି ଥର ନେଲା ପରେ ଅଲରେଡ଼ି ପାଣି ଭିତରେ ଦେଖିଲି ବହୁତ ମଳି ଅଛି। ହେଲେ କାହାକୁ କିଛି କହିଲିନି, ଏକଲା ଲୋକ ରହୁଛି। କାଲି ରାତିରେ ମୁଁ ଏ ପାଣି ବୋଟଲଟା ନେଲି, 30 ଟଙ୍କା ଦେଇକି ଦୋକାନରୁ ନେଲି। ନେଲା ପରେ ରୁମ୍ରେ ଯାଇକି ଦେଖିଲା ବେଳକୁ ପୁରା ମଇଳା ଭର୍ତ୍ତି ହେଇଯାଇଛି।
ଆକ୍ଚୁଆଲି ଏ ରିଫ୍ରେଶ ପାଣିଟା ଯେ ଏତେ ଖରାପ, ଆଗେ 20 ଲିଟର ଡବା ବି ଘରେ ଘରେ ଦେଉଛନ୍ତି। ତାପରେ ତାଙ୍କୁ ଆମେ ଏ ମଇଳା ଦେଖି କହିଲି କେଉଁଠୁ ଆଣୁଛନ୍ତି, ସେ କହୁଛି ନା ଆମ ଦୋକାନକୁ ସପ୍ଲାଇ ଦେଉଛି ରିଫ୍ରେଶ ବାଲା। ଆମେ ତାପରେ ସେ ମାଲିକର ଫୋନ୍ ନମ୍ବର ନେଇ ଫୋନ୍ କଲୁ ଯେ ସେ ମାଲିକ ଫୋନ୍ ଉଠେଇଲେ, ଠିକ୍ ଅଛି ଆମେ ଚେଞ୍ଜ କରିଦେବୁ 20 ଲିଟର ଡବାକୁ। ଆମେ ଘଣ୍ଟାଟି ଜଗିଲୁ, ସେ ମାଲିକ ଆସିଲା ନାହିଁ। ପରେ ଫୋନ୍ ଲଗେଇଲି, ତୁମର ଯେଉଁଟା କରିବାର ଇଚ୍ଛା କର, ଆଉ ଆମର ନାଁରେ ଯେଉଁଟା କହିବାର ଥାନାରେ କୁହ, ଆମର କିଛି ହେବ ନାହିଁ ବୋଲି କହୁଛି। ତାପରେ ଫୋନ୍ ସୁଇଚ୍ ଅଫ୍ କରିଦେଲା।
ମୁଁ ବର୍ତ୍ତମାନ କମ୍ପ୍ଲେନ୍ ପାଇଲା ପରେ ସିଡ଼ିଏମ୍ଙ୍କର ନିର୍ଦ୍ଦେଶ ଅନୁଯାୟୀ ଏଠିରେ ଥିବା ସବୁ ପାନ ଦୋକାନ ଏବଂ ଯେଉଁଠି ପାଣି ଷ୍ଟକ୍ ରହିଛି ଆଉ ବିକ୍ରି ହେଉଛି, ସେଥିରୁ ଆମେ ସାମ୍ପୁଲ୍ ନେଉଛୁ। ମ୍ୟାନୁଫ୍ୟାକ୍ଚର ଯେଉଁ ରିଫ୍ରେଶ କମ୍ପାନୀର ତାର ଯେଉଁ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଯାଇ ସେଥିରୁ ବି ସାମ୍ପୁଲ୍ ନେବୁ ଏବଂ ଟେଷ୍ଟ ରିପୋର୍ଟ ଆମର ଏଠି ଆମର ଡିଷ୍ଟ୍ରିକ୍ଟ ଲାବୋରେଟୋରୀରେ ହେବ, ମାଇକ୍ରୋବାୟୋଲୋଜିଷ୍ଟ କରିବେ ଏବଂ ଆଉ ସାମ୍ପୁଲ୍ ବି ଆମେ ଷ୍ଟେଟ୍ ଟେଷ୍ଟ ଲାବୋରେଟୋରୀକୁ ପଠେଇକି ତାର କ୍ୱାଲିଟି ଆମେ ଟେଷ୍ଟ କରିକି ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ବର୍ତ୍ତମାନ କୌଣସି ପ୍ରଡ଼କ୍ଟର କ'ଣ ପ୍ରୋବ୍ଲେମ୍ ଅଛି ବୋଲି କମ୍ପ୍ଲେନ୍ କରିଥିବାରୁ CDM ଅଫିସରୁ ADM sir ଆସିଥିଲେ।
ଆଉ ଆମର ସବୁ ସାମ୍ପୁଲ୍, ପ୍ରତ୍ୟେକ ପ୍ରଡ଼କ୍ଟର ଗୋଟେ ଗୋଟେ ସାମ୍ପୁଲ୍ ନେଲେ ଆଉ ଯାହା ଯାହା ଡକୁମେଣ୍ଟ ମାଗିଲେ ମୁଁ ତାହା ଦେଲି। ଆଉ ଆମର ଏଠି ଯାହା ବି ଆଜି ତିଆରି ହେଲେ 2 ଦିନ ପରେ ଛଡ଼ାଯାଏ, ଆଉ ବେଶୀ ଦିନ ଷ୍ଟକ୍ ରଖାଯାଏନି। ହେଲେ କ'ଣ ସାର୍ ସବୁ ସାମ୍ପୁଲ୍ ନେଇଛନ୍ତି, ଚେକିଂ ହେଲା ପରେ ଜଣାପଡ଼ିବ। ଆମର ତ ସବୁ ଠିକ୍ଠାକ୍ ଅଛି, ସାର୍ ଦେଖିକି ଏଇଟା ପାଇଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କିଭଳି ପରିସ୍ଥିତିରେ ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ହୋଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ନମୁନା ଯାଞ୍ଚ ପରେ କ'ଣ କ'ଣ ଜାଣିବାକୁ ପାଇଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ନମୁନା ନେଇଛି, ଯାଞ୍ଚ ପ୍ରକ୍ରିୟା କରାଯିବ। ଯାହା ଆମକୁ ଏଡିଏମ ସିଡିଏମ ମଧ୍ୟ କହିଥିଲେ, ଯାଞ୍ଚ ପ୍ରକ୍ରିୟା ପରେ ହିଁ ଜଣା ପଡିବ ପ୍ରକୃତରେ ସେ ପାଣି କେତେ ଦୂଷିତ, କେତେ ବା କେତେ ବିଶୁଦ୍ଧ ଅଛି, ତାହା ତ ଯାଞ୍ଚ ପ୍ରକ୍ରିୟା ପରେ ହିଁ ଜଣା ପଡିବ। କିନ୍ତୁ ଅଭିଯୋଗ ଯେ ଆସିଥିଲା, ସମ୍ପୃକ୍ତ କମ୍ପାନୀ ଅଭିଯୋଗରେ ଆସିଥିଲା ଯେ ପାଣିରେ ମଇଳା ଥିଲା ଏବଂ ବୋତଲ ଯୋଉ ନେଉଥିଲେ ଗ୍ରାହକମାନେ, ସେମାନେ ଅଭିଯୋଗ କରିଥିଲେ ଯେ ପୂର୍ବରୁ ମଧ୍ୟ ଏଭଳି ହେଇଥିଲା, ତାପରେ ଆଜି ମଧ୍ୟ ଏଭଳି ହୋଇଛି। ତେଣୁ ସେମାନେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରସ୍ଥ ହୋଇଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ପଦକ୍ଷେପ ନେଇଥିଲା ଏବଂ କେବଳ ଫ୍ୟାକ୍ଟ୍ରି ନୁହେଁ, ଅନ୍ୟାନ୍ୟ ଦୋକାନ ଗୁଡ଼ିକରେ ପାଣି ସପ୍ଲାଇ କରାଯାଇଥିଲା, ସେଠୁ ମଧ୍ୟ ସାମ୍ପୁଲ ସଂଗ୍ରହ କରାଯାଇଛି। ନିଶ୍ଚିତ ଭାବରେ ଲୋକେ ବିଶୁଦ୍ଧ ପାଣି ପାଇଁ ଟଙ୍କା ଦେଇ ପିଉଛନ୍ତି ଏବଂ ବିଶୁଦ୍ଧ ପାଣି ଯଦି ଏଭଳି ଦୂଷିତ ରୁହେ, ତା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷତିକାରକ। ତେଣୁ ଏହା ଉପରେ ସ୍ୱାସ୍ଥ୍ୟ ବିଭାଗ ଯାଞ୍ଚ ପରେ ହିଁ କଣ ପଦକ୍ଷେପ ନେଉଛି ତାହା ହିଁ ଉପରେ ରହିଲା। ପ୍ରକୃତରେ ପାଣି
ଜିତେନ୍ଦ୍ର, ଫ୍ୟାକ୍ଟ୍ରି କେବେଠୁ ଚାଲିଥିଲା ଏବଂ ପାଣି କେଉଁଠୁ ଆଣୁଥିଲା, ପାଣି ପ୍ୟାକିଂ କିଭଳି ଭାବରେ ହେଉଥିଲା, ସେ ନେଇ କୌଣସି ସୂଚନା?
ଫ୍ୟାକ୍ଟ୍ରି ତ ଯଦି ଦେଖିବା ପ୍ରାୟ 2ରୁ 3 ବର୍ଷ ହବ ସେଠି ଚାଲିଛି। ସେ ପାଣିଟା ବୋରୱେଲ ପାଣିରୁ ହିଁ ପ୍ୟାକିଂ ହଉଛି, ଯାହା ଆମେ ଯାଇଥିଲୁ ସେଠି ଦେଖିଥିଲୁ। କିନ୍ତୁ ଯୋଉ ପ୍ୟାକିଂ ସମୟରେ ସେ କେତେ ସାବଧାନତା ଅବଲମ୍ବନ କରୁଛି ତାହା ହିଁ ମୁଖ୍ୟ ପ୍ରଶ୍ନ। ଯଦି ସାବଧାନତା ଅବଲମ୍ବନ କରୁଛ, ତାହେଲେ ହଠାତ୍ ସେ ବୋଟଲ ଭିତରେ ଦୂଷିତ ହଉଛି, ବୋଟଲ ପାଣି ଦୂଷିତ ହଉଛି କିପରି, ତାହା ହିଁ ପ୍ରଶ୍ନ ଅଛି। କିନ୍ତୁ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯାଞ୍ଚ ପ୍ରକ୍ରିୟା ପରେ ହିଁ ଜଣା ପଡିବ ଯୋଉ ପ୍ୟାକିଂ କରାଯାଉଛି ସେ ପ୍ୟାକିଂରେ କେତେ ବିଶୁଦ୍ଧ ପାଣି ରହୁଛି, ପ୍ରକୃତରେ କେତେ ଦିନର ପାଣି ଷ୍ଟକ୍ ରହୁଛି ନା ପୁରୁଣା ପାଣି ଷ୍ଟକ୍ ରହିଲେ ସେମାନେ ସେଗୁଡ଼ିକ ଦୋକାନରେ ଦଉଛନ୍ତି, ତାହା ହିଁ ଯାଞ୍ଚ ପ୍ରକ୍ରିୟା ପରେ ପାଣିର ମାନ କଣ ରହିଛି ତାହା ଜଣାପଡିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରଶ୍ମି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆପଣ ସୂଚନା ଦେଉଥିଲେ କି ପାଣି ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରାଯାଇଛି ଏବଂ ପାଣି ଭିତରେ ଅଳିଆ ଥିବା କିଛି ସ୍ଥାନୀୟ ଲୋକେ, କିଛି ଗ୍ରାହକ ଦେଖିବାକୁ ପାଇଥିଲେ। ଏହାପରେ ଅଭିଯୋଗ କରିବା ପରେ ଏନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରିଛି ଏବଂ ନମୁନା ଯାଞ୍ଚ କରୁଛି। ଯାଞ୍ଚ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ପରବର୍ତ୍ତୀ ଖବର ଦେଖିବା, ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇ 6 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ପତ୍ରପଡ଼ା ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରଛାତ୍ରୀ ସ୍କାଉଟ୍ ଏବଂ ଗାଇଡ୍ କ୍ୟାମ୍ପରୁ ଫେରୁଥିବା ବେଳେ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 3 ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କ ମଧ୍ୟରୁ ଜଣକୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 2 ଜଣ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ କେନ୍ଦ୍ରାପଡ଼ା ଡିଇଓ ଆହତ ଛାତ୍ରଛାତ୍ରୀଙ୍କ ଅବସ୍ଥା ପଚାରି ବୁଝିବା ସହିତ ପରିବାର ଲୋକଙ୍କୁ ସାକ୍ଷାତ କରିଥିଲେ।
ତ ଯାଇଥିଲେ ସ୍କାଉଟରେ, ଆସିଲା ବେଳେ ଗାଡ଼ି ପଲଟି ହେଇଗଲା। ଗାଡ଼ି ପଲଟି ହେଲା ପରେ ସେମାନେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆମର ସେଠି ପଟ୍ଟାମୁଣ୍ଡେଇ ଥିଲା, ପଟ୍ଟାମୁଣ୍ଡେଇ ଆଣିଥିଲେ। ପଟ୍ଟାମୁଣ୍ଡେଇ ନ ପାରିବାରୁ ସେ କେନ୍ଦ୍ରାପଡ଼ା ରେଫର କଲେ। କେନ୍ଦ୍ରାପଡ଼ା ବାଲା ବି କହିଲେ ନା, ତୁମେ କଟକ ନେଇଯାଅ, ଅବସ୍ଥା ଟିକେ ଗୁରୁତର ଅଛି, ଆମେ ତାର ଟିକେ ଟ୍ରିଟମେଣ୍ଟ କରିପାରିବୁନି। ଆମେ ଏଠି ଆଣିକିରି ଘରେ ନର୍ସିଂହୋମରେ ରଖିଛୁ, ତା ଟ୍ରିଟମେଣ୍ଟ ହେଇଛି। ଆଉ ତାଙ୍କର DO madam ବି ଆସିଥିଲେ, ସେମାନେ ବି ଆମକୁ କିଛି ସାହାଯ୍ୟ କରିକିରି ଯାଇଛନ୍ତି।
ମୁଁ ଆଜି ସକାଳୁ ଆସିଛି, ଏଠି ଦେଖିଲି ପିଲାମାନଙ୍କର ହେଇଛନ୍ତି। ଏଠି 2 ଜଣ ଅଛନ୍ତି ଆଉ ଗୋଟେ ଝିଅ ଆମର ସେଠି ଏସ୍ସିବିରେ ଅଛନ୍ତି। ଏତେ ସବୁ ପିଲା ନବମ ଶ୍ରେଣୀର। ମୁଁ କିନ୍ତୁ ଦେଖିଲି ପିଲା ଅଛନ୍ତି, ଇଞ୍ଜୁର୍ଡ଼ ଅଛନ୍ତି।
ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ସହିତ ଭିତ୍ତିଭୂମିର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଗ୍ରାମାଞ୍ଚଳରେ ଥିବା ସ୍କୁଲଗୁଡ଼ିକର ଅବସ୍ଥା ଦେଖିଲେ ବିକାଶର ଚିତ୍ର କେତେ ଅସ୍ପଷ୍ଟ ତାହା ଜଣାପଡ଼ିବ। ସ୍କୁଲ ପରିସର ଭିତରେ ବିଦ୍ୟୁତ ଟ୍ରାନ୍ସଫର୍ମର ସହିତ ଆନୁଷଙ୍ଗିକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଖୁଡ଼ିଆବାହାଲରୁ ଦେଖିବା ରିପୋର୍ଟ।
ଅବ୍ୟବସ୍ଥା ଘେରରେ ସ୍କୁଲ, ବିପଦପୂର୍ଣ୍ଣ ଭାବେ ଚାଲୁଛି ପାଠପଢ଼ା। ବିଦ୍ୟାଳୟର କାନ୍ଥକୁ ଲାଗିଥିବା 11 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମର ପାଲଟିଛି ବଡ଼ ସମସ୍ୟା। ବିଦ୍ୟୁତ୍ ଟ୍ରାନ୍ସଫର୍ମର ପାଖରେ ସ୍କୁଲ ପିଲାଙ୍କ ଚଳପ୍ରଚଳ ଥିବାବେଳେ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଖୁଡ଼ିଆବାହାଲ ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ପରିସରରୁ ଏହି ଟ୍ରାନ୍ସଫର୍ମରକୁ ହଟାଇବା ପାଇଁ ଅନେକ ଥର ଅଭିଯୋଗ କରାଯାଇଥିଲେ ବି କେହି ଶୁଣୁନଥିବା ଗ୍ରାମବାସୀ କହିଛନ୍ତି।
ଇଲେକ୍ସନ୍ ଟାଇମ୍ ଆସିଗଲେ ଯେନ୍ ନେତା ଆସିଲେ ବି ତାହାକୁ ଜଣାଉଛୁ ଆମେ। ଇଲେକ୍ସନ୍ ସରିଗଲା ପରେ ଆରୁ ବାଉଣ୍ଡରୀ କରିଦେମୁ, ଏ ତାର ହଟେଇ ଦେମୁ, ଏସବୁ କଥା କହୁଛନ୍। ଇଲେକ୍ସନ୍ ସରିଗଲା ପରେ ଆର୍ କିଛି ନାଇଁ ହେବା। ସେଟା ବିଓକେ ବି କଥା ଜଣେଇଦେଲୁ ଯେ ଆମେ ଅଳ୍ପ ଦିନ ଭିତରେ ଅଲଗେଇ ଦେମୁ ବୋଇଲେ ସେ ବିଓ ବି ଦେଖା ନାଇଁ ଆଜ୍ଞା। ବାର ବାର ଯିଏ ଆସିଲେ କହୁଛୁ।
ଆଜ୍ଞା, ବହୁତ ଅସୁବିଧା ହେଇଛେ। ବାଉଣ୍ଡ୍ରି ନାଇଁନ, ତାପରେ 11 କେଭି ତାରଟା ଯାଇଛେ। ଆମକୁ ଛୁଆମାନଙ୍କୁ ଛାଡ଼ବାର୍କେ ଇନ ବହୁତ ଡର ଲାଗୁଛି। ନେତା ମନ୍ତ୍ରୀ ତକ୍ ଧଇଲୁନ ବି, ଅଫିସରମାନଙ୍କୁ ବି କହିଲୁନ, କିଛି ଶୁଣବାର୍ ନାହିଁ।
ସେପଟେ ଆବଶ୍ୟକ ଭିତ୍ତିଭୂମିର ଅଭାବ ଥିବାବେଳେ ସ୍କୁଲ ପରିସରରେ ପାଚେରୀ କରାଯାଇନି। ଫଳରେ ସନ୍ଧ୍ୟା ହେଲେ ସ୍କୁଲ ପରିସର ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏବିଓ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି।
ଖୁଡିଆବାହାଲ ସ୍କୁଲର SMC ସେ ଲେଖିକରି ଦେଇସାରିଛନ୍ ସେକ୍ସନାଲ ଅଫିସରକେ। ଆର୍ ଆମେ ଗଲେ ଆମର୍ ବ୍ଲକରେ କେନ୍ କେନ୍ ସ୍କୁଲ କ୍ୟାମ୍ପସ୍ ଭିତରେ 11 କେଭି ତାର ଯାଇଛେ, ସେଟା ଆମେ ମଧ୍ୟ ଇଲେକ୍ଟ୍ରିକ୍ ଅଫିସକେ ଲେଖିକରି ଜଣେଇଛୁଁ। ସେମାନେ ଏବେ ଯାକର କିଛି ପଦକ୍ଷେପ ନାଇଁ ନେବାର୍। ଫେର୍ ଭିଲ୍ ଆମେ ଫେର୍ ଥରେ ତାଙ୍କୁ ରିମାଇଣ୍ଡ କର୍ମୁ। ଆଉ ବାଉଣ୍ଡ୍ରି ତ ଏବେ ପଞ୍ଚାୟତି ରାଜ ବିଭାଗକେ ଦେଇ ଦିଆ ହେଲାନ, ଆର୍ SSAରେ ନାଇଁନ। ଆମେ ସବୁ ଯାକ ବିଲ୍ଡିଂ ହ୍ୟାଣ୍ଡ ଓଭର କରିଦେଲୁନ ବ୍ଲକକେ, ଏତକର ପଞ୍ଚାୟତ ବାଲେ ସବୁ କିଛି କରିବେ।
ଆମର ଫାଷ୍ଟ ଫେଜ୍ରେ ସ୍କୁଲ ଆଉ ଅଙ୍ଗନବାଡ଼ିରୁ କିଛି ହେଉଛି କାମ ହେଇଥିଲା, ବହୁତ ଗୁଡ଼ିଏ 33 11 KV line ଆଉ ତା ସହିତ LT line ବି ସିଫ୍ଟ କରାହେଇଛି ଫାଷ୍ଟ ଫେଜ୍ରେ। ଏବେ ସେକେଣ୍ଡ ଫେଜ୍ରେ ବି ଆମର ଫେରେ ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିକି ଦେଇଛୁ, କେତେଟା ସ୍କୁଲ ଆଉ ରହିଯାଇଛି, ସେଇଟା ସେପଟରୁ ଫଣ୍ଡ ପାସ୍ ହେଲା ପରେ କାମ ୱାର୍କଆଉଟ୍ ହେବ।
ଛୋଟ ଛୋଟ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏ ଦିଗରେ ଶୀଘ୍ର ପଦକ୍ଷେପ ନେବାକୁ ଦାବି ହୋଇଛି। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ରାୟଗଡ଼ା ଜିଲ୍ଲା। ଅନୁପମ ଶୋଭାରାଜି ସହ ଏଠାରେ ରହିଛି ଅନେକ ଦର୍ଶନୀୟ ସ୍ଥାନ। ମାଛଣ୍ଡିଆ ଜଳପ୍ରପାତ ସହିତ ମୀନଝୋଲା ଶୈବପୀଠ ଏଠିକା ମୁଖ୍ୟ ଆକର୍ଷଣ। ତେବେ ବର୍ଷ ତମାମ ଜିଲ୍ଲା ତଥା ବାହାରୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ରହୁଥିବା ବେଳେ ପାରିପାର୍ଶ୍ୱିକ ବିକାଶ କରାଯାଉ ନଥିବାରୁ ବଢୁଛି ଜନସନ୍ତୋଷ। ରାୟଗଡ଼ା ଗୁଣୁପୁରରୁ ଦେଖିବା ରିପୋର୍ଟ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ 30 କିଲୋମିଟର ଦୂରରେ ରହିଛି ମୀନଝୋଲା ଶୈବପୀଠ। ପାହାଡ଼ ସାଙ୍ଗକୁ ସବୁଜ ବନାନୀ, ଆଉ ଏହାରି ଭିତରେ କୁଳୁକୁଳୁ ହୋଇ ବହିଚାଲିଛି ନଦୀ। ବଂଶଧାରା, ଚାଉଳଧୁଆ, ଫଳଫଳିଆ ନଦୀର ସଙ୍ଗମସ୍ଥଳୀ ଏଠାରେ ସୃଷ୍ଟି କରେ ତ୍ରିବେଣୀ ଘାଟର ଭ୍ରମ। ଏଠାରେ ଥିବା ମୀନ ଆକୃତିର ଶିବ ପ୍ରତିକୃତି ପାଇଁ ଏହି ଅଞ୍ଚଳ ମୀନଝୋଲା ଶୈବପୀଠ ଭାବେ ପରିଚିତ। ସେହିପରି ପଦ୍ମପୁରର ଐତିହାସିକ ଶୈବପୀଠ ମଲ୍ଲିକେଶ୍ୱରର ବି ରହିଛି ବେଶ୍ ଆକର୍ଷଣ। ପାହାଡ଼ ଉପରେ ଥିବା ଏହି ମନ୍ଦିର ପାଇଁ ବର୍ଷ ସାରା ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିବା ବେଳେ ଶିବରାତ୍ରି ଅବସରରେ ଜିଲ୍ଲା ତଥା ବାହାରୁ ଏଠାରେ ଜମେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ମାତ୍ର ଆବଶ୍ୟକୀୟ ବିକାଶ ସହିତ ରହିବା ଏବଂ ଖାଇବା ପିଇବାର ବନ୍ଦୋବସ୍ତ ନଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକ ଅସୁବିଧାର ସାମ୍ନା କରୁଛନ୍ତି।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ହେଉଛି ଗୋଟେ ଐତିହାସିକ ଗ୍ରାମ, ଆଉ ଯେଉଁ ଗ୍ରାମକୁ କି ଆମେ ଧର୍ମକୀର୍ତ୍ତି ନଗର ବୋଲିକି ଆମେ ବିବେଚନା କରୁଛୁ। ଏଇ ଯେଉଁ ଧର୍ମକୀର୍ତ୍ତି ନଗରରେ ଚାରିଟି ଶୈବପୀଠ ଅଛି, ଯେଉଁଟାକି ଓଡ଼ିଶାର ସର୍ବପୁରାତନ ଶୈବପୀଠ। ଗ୍ରାମବାସୀ ହିସାବରେ ଆମର ଅନୁରୋଧ, ସେ ସରକାରଙ୍କର ଏ ମନ୍ଦିର ଉପରେ ଦୃଷ୍ଟି ଦେଇ ପର୍ଯ୍ୟଟକମାନଙ୍କର ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା।
ତ ଏଥିରେ ଯଦି ସରକାର ଦୃଷ୍ଟି ପକାନ୍ତି ବା କିଛି ସାଜସଜା କରନ୍ତି, ତାହେଲେ ଅନେକ ଦୂରରୁ ମଧ୍ୟ ଅନେକ ଲୋକ ଏଠି ପର୍ଯ୍ୟଟକ ଆସନ୍ତି ଏବଂ ଏନ୍ଜୟ କରିଥାନ୍ତି ମଧ୍ୟ। ତ ଆମେ ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହି ସ୍ଥାନକୁ ଗୋଟେ ପର୍ଯ୍ୟଟକ ହିସାବରେ ସେମାନେ ପରିଣତ କରନ୍ତୁ।
ସେପଟେ ଜିଲ୍ଲାର ଭୀମପୁରଠାରେ ଥିବା ମାଛଡିଆଁ ଜଳପ୍ରପାତ ବର୍ଷ ସାରା ଥାଏ ଚଳଚଞ୍ଚଳ। ଜଙ୍ଗଲ ଭିତରେ ପାହାଡ଼ ଏବଂ ଝରଣାର ଅନୁପମ ସମନ୍ୱୟ ଲୋକଙ୍କୁ ବେଶ୍ ଆକୃଷ୍ଟ କରେ। ପିକନିକ୍ ଋତୁ ଆସିଲେ ବଣଭୋଜିର ଆସର ଜମୁଥିବା ବେଳେ ଏଠାରେ ପିଇବା ପାଣି ସହିତ ଅନ୍ୟାନ୍ୟ ସୁବିଧା ଉପଲବ୍ଧ ନଥିବା ଅଭିଯୋଗ ହୋଇଛି। ତେବେ ପର୍ଯ୍ୟାୟକ୍ରମେ ଶୈବପୀଠ ଏବଂ ପିକନିକ୍ ସ୍ପଟଗୁଡ଼ିକର ବିକାଶ କରାଯିବ ବୋଲି କହିଛନ୍ତି ଗୁଣପୁର ବିଧାୟକ।
ତାର ଅନୁସନ୍ଧାନ କରାଯାଉଛି, ସର୍ଭେ କରାଯାଉଛି। ନିଶ୍ଚିତ ଭାବେ ସେଗୁଡ଼ାକ ଆମ ପର୍ଯ୍ୟଟନୀ ସ୍ଥଳ ହେବାର ବହୁତ ଆଶା ଅଛି। ମୁଁ ସରକାରଙ୍କ ପାଖରେ ପ୍ରଶ୍ନ ମାଧ୍ୟମରେ, ଚିଠି ମାଧ୍ୟମରେ ମଧ୍ୟ ଉପସ୍ଥାପନ କରିଛି, କଲେକ୍ଟରଙ୍କୁ ମଧ୍ୟ ଉପସ୍ଥାପନ କରିଛି, ଯେଉଁଟାକି ପର୍ଯ୍ୟଟନସ୍ଥଳୀ କରାଯାଉ ବୋଲିକି।
ରାମନାଗୁଡ଼ାର ଗଦଗଦା, କେନ୍ଦୁଗୁଡ଼ା ଡ୍ୟାମ୍ ସହିତ କୁଟ୍ରାଧର ପର୍ଯ୍ୟଟନ ସ୍ଥଳୀ ବି ସମାନ ଦୁରବସ୍ଥା ଭୋଗୁଛନ୍ତି। ଏସବୁ ସ୍ଥାନଗୁଡ଼ିକର ବିକାଶ କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଆନ୍ତା ବୋଲି ଆଶା କରାଯାଉଛି। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମହିଳାଙ୍କୁ ଖୁରରେ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ ମହିଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର କେଦାରପୁର ବାଣିସିଆ ଗାଁରେ ଘଟିଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତିରେ ମଞ୍ଜୁଲତା ବାହାରକୁ ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଟଣାଓଟରା କରିବା ସହିତ ଖୁରରେ ଆକ୍ରମଣ କରିଥିଲେ। ମଞ୍ଜୁଲତାଙ୍କୁ ଗୁରୁତର ଅବସ୍ଥାରେ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ସୋର ପୋଲିସ ତଦନ୍ତ କରୁଛି।
ତଦନ୍ତରେ ଆମେ ଦେଖିବା କ'ଣ ହେଇଛି। ସାର୍ପ କଟିଂ ତ ତାଙ୍କର ଅଛି ଇଞ୍ଜୁରି ଇଏରେ, ଆଉ ବାକି ଯାହା ଡକ୍ଟରଙ୍କ ରିପୋର୍ଟ ଆଉ ତଦନ୍ତ ପରେ ଯାହା ହେବ ସେ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାୟଗଡ଼ାରେ ପୁଣି ଏକ ମନ୍ଦିରରୁ ମାଙ୍କ ମୁକୁଟ ଚୋରି ହୋଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଥିବା ବିମଳା ମନ୍ଦିରରୁ ମାଙ୍କ ରୂପା ମୁକୁଟ ଚୋରି ହୋଇଯାଇଥିଲା। ଆଜି ସକାଳ ସମୟରେ ପୂଜକ ଆଳତି ସାରି ପାର୍ଶ୍ୱ ଦେବାଦେବୀଙ୍କୁ ପୂଜା କରୁଥିବା ସମୟରେ ଦୁର୍ବୃତ୍ତ ଆସି ରୂପା ମୁକୁଟ ଚୋରି କରି ନେଇଥିଲେ। ପରେ ମୁକୁଟ ନଥିବା ଦେଖି ସ୍ଥାନୀୟ ଲୋକଙ୍କ ସହାୟତାରେ ମୁକୁଟକୁ ଖୋଜାଖୋଜି କରିଥିଲେ ପୂଜକ। ଖୋଜାଖୋଜିରେ ଚୋରକୁ ଧରିବା ସହିତ ମୁକୁଟକୁ ଉଦ୍ଧାର କରାଯାଇଥିଲା। ଚୋରକୁ ପୋଲିସ ହାତରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଗତକାଲି ଥେରୁବାଲି ନିକଟ ଖେଦାପଡ଼ା ମାଣିକେଶ୍ୱର ମନ୍ଦିରରୁ ମାଙ୍କ 2.5 ଫୁଟ ଉଚ୍ଚର ବିଗ୍ରହ ଚୋରି ହୋଇଯାଇଥିଲା।
ପ୍ରଥମେ ଚୋରି ହେଇଗଲା। ଆମର ଆଳତି ଫାଳତି ସବୁ ସରିଲା ପରେ ଥାଳି ଫାଳି ସବୁ କାଢ଼ି ବାହାରକୁ ଆଣି ଧୋଇବାକୁ ଆଣିଲା ଭିତରେ ଏ ସମୟରେ ସେ ଭିତରେ ପଶି ଯେଉଁ ପଲିଥିନ୍ ଗୋଟଉଛନ୍ତି, ସେ ବ୍ୟାଗ୍ ଧରି ଆସିକି ମୁକୁଟଟା ନେଇଗଲା। ଆମେ ପୁଣି ଥରେ ମନ୍ଦିରକୁ ଫୁଲ ଲଗେଇବା, ମହାପ୍ରଭୁ ଲଗେଇବା ସମୟରେ ଦେଖିଲୁ ମୁକୁଟ ନାହିଁ। ତାପରେ ପିଛା କରିବା, ସେ ରାଧାକୃଷ୍ଣ ମନ୍ଦିର ପଛପଟେ ମିଳିଲା।
ପିଠା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ବିଧାୟକ ହଟହଟା। ବାଲେଶ୍ୱର ସଦର ବ୍ଲକ ଚକସାର୍ଥ ପଞ୍ଚାୟତ କାର୍ଯ୍ୟାଳୟରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଯୋଗଦେବାକୁ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ ଜୀବନ ପ୍ରଦୀପ ଦାସ। ତେବେ ଅଞ୍ଚଳରେ ଏଲ୍ଇଡି ଲାଇଟ୍ ବଣ୍ଟନ ପ୍ରସଙ୍ଗକୁ ନେଇ ହିତାଧିକାରୀ ପାଟିତୁଣ୍ଡ କରିଥିଲେ। ଏପରିକି ବିପିଏଲ୍ ଚାଉଳ ଯୋଜନାକୁ ନେଇ ବି ଲୋକେ ବିଧାୟକଙ୍କୁ ଘେରିଥିଲେ। ବଢ଼ୁଥିବା ବିରୋଧକୁ ଦେଖି ବିଧାୟକ ଘଟଣାସ୍ଥଳ ଛାଡ଼ି ପଳାଇଥିଲେ। ତେବେ ଏ ସମ୍ପର୍କରେ ବିଧାୟକ ଜୀବନ ପ୍ରଦୀପଙ୍କୁ ପଚରାଉଚରା କରିବାରୁ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବଣ୍ଟା ଯିବାକୁ ଥିବା ଏଲ୍ଇଡି ଲାଇଟ୍ ତୁଳନାରେ ହିତାଧିକାରୀଙ୍କ ସଂଖ୍ୟା ଅଧିକ ଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ସଫେଇ ଦେଇଛନ୍ତି ସେ।
ପିଠା କାର୍ଯ୍ୟକ୍ରମ ସାର୍ଥାରେ ଆଜି ଚକସାର୍ଥା ପଞ୍ଚାୟତରେ ହେଉଥିଲା। ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପରେ ଠିକଠାକ ଚାଲିଲା। ତାର ଆମେ ଗଲୁ, ସବୁ ଅଫିସର ମାନେ ବକ୍ତବ୍ୟ ରଖିଲେ, ମୁଁ ବକ୍ତବ୍ୟ ରଖିଲି। ଏଲଇଡି ବଲ୍ବ ଯେତେବେଳେ ବଣ୍ଟନ ହେଲା, ସେତେବେଳେ ଯୋଉ କେତେ ଜଣ ଏମାନେ ସିଲେକ୍ଟ କରିଥିଲେ ଯାଇକି ଅଫିସର, ସେମାନେ କହିଲେ ଯେ 10 20ଟା କାହିଁକି ଦିଆଯାଏ? ଆମେ କହିଲେ 100ଟା ଦେବା କଥା କହୁଥିଲେ, କିନ୍ତୁ ଲୋକ 3000 ପାଖାପାଖି ଥିଲେ। ତେଣୁ ସମସ୍ତେ କହିଲେ ଏଲଇଡି ବଲ୍ବ ନେବେ, କିନ୍ତୁ ଲୋକ ଏତେ ସଂଖ୍ୟାରେ ସେଠି ଥିଲେ ଯେ ତାକୁ କଣ୍ଟ୍ରୋଲ କରିବା ସମ୍ଭବ ହେଲାନି।
ଗଞ୍ଜାମ ଆସିକାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ହରିଡ଼ାପଦର ପଞ୍ଚାୟତର ମାଗୁରା ପାହାଡ଼ ତଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଠାବ କରାଯାଇଛି। ମୃତଦେହ ପାଖରେ ଏକ ବାଇକ୍ ପଡ଼ି ରହିଥିବା ଦେଖିବାକୁ ମିଳିଛି। ମୃତକ ଭେଙ୍କଟରାପଲ୍ଲୀ ଗାଁର 28 ବର୍ଷୀୟ ଯୁବକ ରବୀନ୍ଦ୍ର ନାୟକ। ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରେମ ବ୍ୟାପାରକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନନ୍ଦପୁର ଗାଁରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଦୁଇଟି ପରିବାରର 6 ବଖରା ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଗାଁର ଅନିରୁଦ୍ଧ ରାଉତ ଏବଂ ଶ୍ରୀଧର ରାଉତଙ୍କ ପରିବାର ଲୋକେ ଶୋଇଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ଅନ୍ୟ ଘରକୁ ବ୍ୟାପି ଯାଇଥିଲା। ପରିବାର ଲୋକେ କୌଣସି ମତେ ଘରୁ ବାହାରକୁ ଆସିବାରେ ସକ୍ଷମ ହୋଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ ଘରେ ଥିବା ସବୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସମ୍ବଲପୁର ରେଢ଼ାଖୋଲ ରାସ୍ତାର କୟାକୁଦ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ତେବେ ଏକ ତୀର୍ଥଯାତ୍ରୀ ବସ୍ ଏବଂ ଟ୍ୟାଙ୍କର ମଧ୍ୟରେ ଧକ୍କା ହୋଇଛି। ଫଳରେ ଜଣେ ମୃତ ଏବଂ 20 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୟ ଜେନା, ଆମ ପ୍ରତିନିଧି। ସଞ୍ଜୟ, ବର୍ତ୍ତମାନର ପୁରା ଅପଡେଟ୍ ଜାଣିବାକୁ ଚାହିଁବି, ଘଟଣା କିଭଳି ଘଟିଛି ଏବଂ କେତେ ଆହତ ହୋଇଛନ୍ତି?
ଘଟଣା ଜଣଙ୍କର ମୃତ୍ୟୁ ଘଟିଛି ଏବଂ 20 ଜଣ ଆହତ ହୋଇଛନ୍ତି। ପ୍ରାଥମିକ ଭାବେ ଯାହା ସୂଚନା ମିଳୁଛି, ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମୁଁ ସିଧାସଳଖ ଆପଣ ଦୃଶ୍ୟ ଦେଖାବାକୁ ଚାହିଁବି। ଯେଉଁମାନେ ଆସିଥିଲେ ଆହତମାନେ ବର୍ତ୍ତମାନ ଦୁଇଟି ଆମ୍ବୁଲାନ୍ସରେ ଆସିଥିଲେ, ତାଙ୍କ ଭିତରେ ଅନ୍ୟ ଯେଉଁମାନଙ୍କ ଅବସ୍ଥା ଅଧିକ ଗୁରୁତର ଅଛି ସେମାନଙ୍କୁ ବର୍ତ୍ତମାନ ବୁର୍ଲାକୁ ସ୍ଥାନାନ୍ତର କରାଯାଉଛି। ଇଏ ହେଉଛି ଆଉ ଗୋଟେ ଆମ୍ବୁଲାନ୍ସର ସ୍ଥାନୀୟ ଏକ ଆଉ ଗୋଟେ ଆମ୍ବୁଲାନ୍ସ। ବର୍ତ୍ତମାନ ଏକ ଛୋଟ ଛୁଆଟି ମଧ୍ୟ ରହିଛି ତା ଭିତରେ ଏବଂ ଆଉ ଜଣେ ମଧ୍ୟ ମହିଳା ରହିଛନ୍ତି। ଯେଉଁମାନଙ୍କର ଅବସ୍ଥା ଟିକେ ଅଧିକ ସଙ୍ଗୀନ ଅଛି ସେମାନଙ୍କୁ ବର୍ତ୍ତମାନ ଏଠାରୁ ସଦର ହସ୍ପିଟାଲରୁ ବୁର୍ଲାକୁ ନିଆଯାଉଛି। ଆମେ ବର୍ତ୍ତମାନ ରହିଛୁ ସଦର ହସ୍ପିଟାଲ ପରିସରରେ ଏବଂ ଯାହା ଘଟଣାକ୍ରମ ରହିଛି, ସମ୍ବଲପୁରରୁ ସେମାନେ ଯେଉଁ ଏକ ତୀର୍ଥଯାତ୍ରୀ ଯାଜପୁର ଅଞ୍ଚଳରୁ ଏକ ତୀର୍ଥଯାତ୍ରୀ ଦଳ ଆସିଥିଲେ ବାଲିଚନ୍ଦ୍ରପୁର ଚଣ୍ଡିଖୋଲ ଅଞ୍ଚଳରୁ ଏବଂ ସେମାନେ ଏଠି ହୀରାକୁଦ ଏବଂ ଏପଟେ ପରିଦର୍ଶନ କରିସାରିଲା ପରେ ଫେରୁଥିଲେ ଏବଂ ସେ ତୀର୍ଥଯାତ୍ରୀ ବସ୍ ସହିତ ସିଧାସଳଖ ସହିତ ଆଉ ଗୋଟେ ଟ୍ୟାଙ୍କର, ଅଏଲ୍ ଟ୍ୟାଙ୍କର ଧକ୍କା ହେଇଥିଲା ଏବଂ ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା। ଆପଣ ଦେଖୁଥିବେ ସିଧାସଳଖ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଆଉ ଗୋଟେ ବର୍ତ୍ତମାନ ପହଞ୍ଚିଲା, ଆଉ ଗୋଟେ ଗାଡ଼ି ପହଞ୍ଚିଲା ଏବଂ ଏଥିରେ ମଧ୍ୟ କିଛି ରହିଛନ୍ତି, ଆହତ ରହିଛନ୍ତି। ଜଣାପଡ଼ୁନି ପ୍ରକୃତ କେତେ ଜଣ ଆହତ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯାହା ତଥ୍ୟ ରହିଛି, ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ସଦର ହସ୍ପିଟାଲରୁ, ସଦର ହସ୍ପିଟାଲ ସିଧାସଳଖ ଦୃଶ୍ୟ ସଦର ହସ୍ପିଟାଲ ଆପଣ ଦେଖୁଛନ୍ତି। ଇଏ ଏଇ ଯେଉଁ ଏଇ ପେସେଣ୍ଟ ମାନେ ବର୍ତ୍ତମାନ ଆସୁଛନ୍ତି ଘଟଣାସ୍ଥଳରୁ, ତାଙ୍କୁ ବର୍ତ୍ତମାନ ଅଣାଯାଉଛି। ଏହା ପୂର୍ବରୁ 108 ଆମ୍ବୁଲାନ୍ସରେ କିଛି ଆହତକୁ ଅଣାଯାଇଥିଲା ଏବଂ ଆଉ ଗୋଟେ ଆମ୍ବୁଲାନ୍ସରେ ଆଉ କିଛି ଆହତକୁ ଅଣାଯାଇଥିଲା ଏବଂ ତାପରେ ଇଏ ହେଉଛି ତୃତୀୟ ଗାଡ଼ି ଯେଉଁଥିରେ ଆଉ କିଛି ଆହତକୁ ଅଣାଯାଇଛି ଏବଂ ସେମାନଙ୍କ ଭିତରୁ ଯେଉଁମାନଙ୍କର ଅବସ୍ଥା ଏତେ ସଙ୍ଗୀନ ନାହିଁ ସେମାନଙ୍କୁ ଏଠାରେ ଭର୍ତ୍ତି କରାଯାଇଛି, ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଯେଉଁମାନଙ୍କର ଅବସ୍ଥା ଅଧିକ ସଙ୍ଗୀନ ଅଛି, ଅଧିକ ଗୁରୁତର ଆହତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ବୁର୍ଲାକୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି ଏବଂ ସେମାନଙ୍କୁ ବୁର୍ଲାରୁ ସଦର ହସ୍ପିଟାଲ ସେମାନେ ବୁର୍ଲାକୁ ନିଆଯାଉଛି।
ତେବେ ପ୍ରକୃତରେ ଏ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ମୃତ୍ୟୁ ସଂଖ୍ୟା 1ରେ ସୀମିତ ରହିଛି। ତେବେ ଅନ୍ୟମାନଙ୍କର ଅବସ୍ଥା ଅଧିକ ସଙ୍କଟଜନକ ରହିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା, ଏବେ ଏହି ଦୁର୍ଘଟଣା ଘଟିଲା ତାହା ତ ଜଣାପଡ଼ୁନି। କିନ୍ତୁ ଯାହା ଦୁର୍ଘଟଣା ପରେ ଯେଉଁ ଚିତ୍ର ଦେଖାଯାଉଛି ଯେ ସେ ବସ୍ର ସମ୍ମୁଖ ଭାଗଟି ପୁରା ଅଧିକ କ୍ଷତିଗ୍ରସ୍ତ ହୋଇଛି, ଅର୍ଥାତ୍ ବସ୍ଟି ଆଗପଟେ ଭାଙ୍ଗି ରୁଚି ଯାଇଛି ଏବଂ ପାଖରେ ମଧ୍ୟ ସେ ଯେଉଁ ଅଏଲ୍ ଟ୍ୟାଙ୍କରଟି ମଧ୍ୟ ରହିଛି। ତେବେ ଘଟଣାସ୍ଥଳରେ ମଧ୍ୟ ଯୁଯୁମୁରା ଥାନା ପୋଲିସ ପହଞ୍ଚିଛି ଏବଂ ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ଏଠାକୁ ଆସିଥିଲେ। ସମ୍ବଲପୁର ବିଧାୟକ ରାସଶ୍ରୀ ପାଣିଗ୍ରାହୀ ମଧ୍ୟ ପହଞ୍ଚନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ସଦର ହସ୍ପିଟାଲ ପରିସର ଦୃଶ୍ୟ। ଆହତମାନଙ୍କୁ ବର୍ତ୍ତମାନ ସଦର ମେଡିକାଲକୁ ନିଆଯାଉଛି ଏବଂ ଏଠି ଯେଉଁମାନେ କିଛି ଲୋକ ମଧ୍ୟ ସଂଜ୍ଞାହୀନ ରହିଛନ୍ତି। ତେଣୁ ଗୁରୁତରଙ୍କ ସଂଖ୍ୟା ବଢ଼ୁଛି। ଯଦିଓ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 1ରେ ସୀମିତ ରହିଛି, ତେବେ ଗୁରୁତରଙ୍କ ସଂଖ୍ୟା ବଢ଼ିଛି ଏବଂ ଏଠି ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ରହିଛି। କିଛି ସ୍ୱେଚ୍ଛାସେବୀ ସେମାନେ ମଧ୍ୟ ପହଞ୍ଚନ୍ତି, ସେମାନେ ମଧ୍ୟ ଏ ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଛନ୍ତି। ଜିଲ୍ଲାପାଳ ମଧ୍ୟ ଆସିଥିଲେ, ସମ୍ବଲପୁର ବିଧାୟକ ମଧ୍ୟ ପହଞ୍ଚନ୍ତି। ଏମାନେ କ'ଣ ଲାଟେଷ୍ଟ କ'ଣ ତଥ୍ୟ ରହିଛି?
ସେ ଯୁଯୁମୁରା ଯେଉଁ ଆକ୍ସିଡେଣ୍ଟ ହେଲା, ସେଠି ଗୋଟେ ଯାହା ଖବର ଆସିଛି, ସେଠି ଗୋଟେ ସ୍ପଟ୍ ଡେଥ୍ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା 11 ଜଣ ଆସିଥିଲେ, ବର୍ତ୍ତମାନ ଏଥିରେ ଆଉ 3 ଜଣ ଆସିଲେ। 3 ଜଣ ଯେଉଁ 11 ଜଣ ଆସିଲେ, ସେଥିରୁ ବି ଜଣେ ବର୍ତ୍ତମାନ ଓଟିରେ ଏକ୍ସପାୟାର କରିଗଲା, ତାର ସିଭିୟର ଇଞ୍ଜୁରି ହେଇଥିଲା, ଲେଡି ଜଣେ। ସେଇଠି ଗୋଟେ ହେଇଥିଲା ବୋଲି କହୁଛନ୍ତି, ସେଟା ଆମେ ଜାଣିନୁ, କିନ୍ତୁ ଏଇଠି ଆସିକି ଏଇଠି ଗୋଟେ ଜଣେ ଏକ୍ସପାୟାର କରିଗଲା।
ଇଏ ଦେଖନ୍ତୁ ସିଧାସଳଖ ଦୃଶ୍ୟ, କ୍ୟାମେରା ପର୍ସନ କହିବି, ଏ ଯେଉଁ ଆଉ ଜଣେ ଯେଉଁ ଗୁରୁତର ଆହତ ବୃଦ୍ଧ ଜଣେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଭିତରୁ ଇଣ୍ଡୋରକୁ ନିଆଯାଉଛି, ତାଙ୍କୁ ସେଠାରେ ଚିକିତ୍ସା କରାଯିବ ଏବଂ ଯେଉଁମାନଙ୍କ ଅବସ୍ଥା ଅଧିକ ସଙ୍ଗୀନ ଅଛି, ଗୁରୁତର ଅଛି, ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଯେଉଁମାନଙ୍କର ଅବସ୍ଥା ଅଧିକ। ଏଠି ଯାହା ସୂଚନା ରହିଛି, ଏଠି ପହଞ୍ଚିଲା ପରେ ଆଉ ଜଣେ ମହିଳାଙ୍କର ସମ୍ଭବତଃ ବୋଧେ ମୃତ୍ୟୁ ଘଟିଛି ଯାହା କୁହାଯାଉଛି ଏବଂ ଆଉ କିଛି ପେସେଣ୍ଟ ମଧ୍ୟ ଆସିକି ପହଞ୍ଚିବେ। ଅନ୍ୟ ଯେଉଁ ଆହତମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିବେ। ଏପର୍ଯ୍ୟନ୍ତ ଯାହା ରହିଛି, ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ଏଠି ପହଞ୍ଚିଲା ପରେ ଆଉ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ଘଟିଥିବା କଥା କୁହାଯାଉଛି। ତେବେ ଯେଉଁମାନଙ୍କ ଅବସ୍ଥା ଭଲ ରହିଛି ସେମାନଙ୍କୁ ବର୍ତ୍ତମାନ, ଯେଉଁମାନଙ୍କ ଅବସ୍ଥା ଭଲ ରହିଛି ସେମାନଙ୍କୁ ଏବେ ଏଠାରେ ଇଣ୍ଡୋରରେ ଭର୍ତ୍ତି କରାଯାଇଛି ଏବଂ ଯେଉଁମାନଙ୍କ ଅବସ୍ଥା ଅଧିକ ବିଗିଡ଼ି ଯାଇଛି ସେମାନଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଉଛି। ଏବଂ ଯାହା ଜଣାପଡ଼ୁଛି, ଇଏ ଯେଉଁମାନେ ଗୁରୁତର ମାନେ ରହିଛନ୍ତି, ଯଦି ବହୁତ ଇଏ ଆଶଙ୍କା କରାଯାଉଛି ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିପାରେ। ତେବେ ଯେଉଁମାନେ ଅଳ୍ପ ଆହତ ହୋଇଛନ୍ତି ସେମାନଙ୍କୁ ସ୍ଥାନୀୟ ଯୁଯୁମୁରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏଠାରେ ପ୍ରଶାସନ ମଧ୍ୟ ଆଲର୍ଟ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପହଞ୍ଚନ୍ତି, ସିଡିଏମ୍ଓ ରହିଛନ୍ତି, ଉପଜିଲ୍ଲାପାଳ, ଜିଲ୍ଲାପାଳ, ସମ୍ବଲପୁର ବିଧାୟିକା ସମସ୍ତେ ଏଠାରେ ପହଞ୍ଚନ୍ତି ଏବଂ ବର୍ତ୍ତମାନ ଯେଉଁ ଚିକିତ୍ସା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ସମସ୍ତେ ଆଲର୍ଟ ରହିଛନ୍ତି। ହେଉଛି ସିଧାସଳଖ ଦୃଶ୍ୟ। ଭିତରେ ମଧ୍ୟ ଆପଣ ଦେଖୁଛନ୍ତି କାଜୁଆଲିଟିରେ କିଛି ଲୋକଙ୍କୁ ଭର୍ତ୍ତି କରାଯାଇଛି ଏବଂ ଇଏ ବାହାରେ ଦେଖୁଛନ୍ତି, ବାହାରେ ମଧ୍ୟ ଯେଉଁ ରହିଛନ୍ତି କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ଆଉ ଗୋଟେ ଗାଡ଼ିରେ ମଧ୍ୟ ଆସିବେ। ବର୍ତ୍ତମାନ 3ଟି ଗାଡ଼ିରେ ଆହତମାନେ ପହଞ୍ଚି ସାରିଲେଣି ଏବଂ ପାଖାପାଖି ଯାହା ସୂଚନା ରହୁଛି 20 ଜଣ ଆହତ ହୋଇଛନ୍ତି।
ବିଲକୁଲ, ଯାତ୍ରୀବାହୀ ବସ୍ ସହିତ ଟ୍ୟାଙ୍କର ଧକ୍କା ହେବା ଫଳରେ ଏଭଳି ଘଟଣା ଘଟିଛି। 20 ଜଣ ଆହତ ହୋଇଛନ୍ତି ଏବଂ ଯାହା ବର୍ତ୍ତମାନର ସୂଚନା ମିଳୁଛି କି ଜଣେ ମୃତ୍ୟୁବରଣ କରିଥିଲେ ଘଟଣାସ୍ଥଳରେ ଏବଂ ଅନ୍ୟ ଜଣେ ବର୍ତ୍ତମାନ ମେଡିକାଲରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣ ଯାହା ସୂଚନା ଦେଉଥିଲେ। ତେବେ ସମୟ ହୋଇଯାଇଛି, ବୁଲେଟିନ୍କୁ ରଖିବା, ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ଅପଡେଟ୍କୁ ଫେରିବା।